କରୁଛନ୍ତି। କାଶ କାଶ ମୋ ମୋହିନୀ ମିଶ୍ରଟା ମତେ ଏମିତି ଭଲ ପାଇନଥାନ୍ତା।
I love you, ହାଇଦର।
କହିଲେ ଚାଲିବି, ତୁ କହିଲେ ଝୁଣ୍ଟିବି, ତୋରି ସାଥିରେ ଆଖି ମୁଁ ବୁଜି ସାରିଦେବି ବାଟ ମୋର।
ଏଇ, କଣ କହିଲ? ଆଉ ଥରେ କହିଲ।
I love you, ହାଇଦର।
ତତେ ଜାଣିଲି ଆଉ କିଛି ନାହିଁ ଜାଣିବାର, ତତେ ପାଇଲି ଆଉ କିଛି ନାହିଁ ପାଇବାର।
I love you too much.
ଏଇ, ସେମିତି ଇଂଲିଶରେ କଣ କହୁଛୁ ଯେ? ଥରେ ଓଡ଼ିଆରେ କହ।
ମୁଁ ତତେ ଭଲ ପାଏ ହାଇଦର, ତମ ବିନା ମୁଁ ବଞ୍ଚି ପାରିବିନି।
ଧୀରେ ଧୀରେ ଆସିକରି ମନେ ଦିନ ଘର କରି, ଶୋଇଲେ ଚିହ୍ନେ ଦିଶେ ମୁହଁ ତୋହରି।
ଆରେ ଆରେ, ଏତେ ଜୋରେ କଣ ଧରିଛୁ? ଆରେ, ଟିକେ ଢିଲା କର। ଆରେ, ପବନ ଯିବା ପାଇଁ ବାଟ ଦେ। ବବଲୁ ଭିକୁ ଯଦି ଏଇ ପୋଜିସନରେ ଦେଖିଦେବେ, ଫଟୋ ଉଠେଇ ସୋସିଆଲ ମିଡିଆରେ ଛାଡ଼ିଦେବେ, ନେଟ୍ ପୁରା ଜାମ୍ ହେଇଯିବ।
ଜମା ଛାଡ଼ିବିନି। ମତେ ଆଗେ କୁହ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଛ କି ନାହିଁ?
ଇରେ, ଛାଡ଼ିଲେ ତ କହିବି।
ମତେ ଆଗେ କୁହ, ତମ ସହିତ ତମ ଘରକୁ ମତେ ନବ କି ନାହିଁ?
ହଉ ହେଲା, ଆଗେ ଛାଡ଼େ।
ମତେ ଆଗେ କୁହ, ମତେ ଶାଦି କରିବ କି ନାହିଁ?
ହଉ ହେଲା, ହଉ ହେଲା, ମୁଁ ତତେ ଶାଦି କରିବି, ତୋ ବଚ୍ଚାର ବାପ ହେବି।
ମୁଁ ବି ଠିକ ସେଇଆ ଚାହେଁ। ମୁଁ ତମ ପିଲାର ମା ହବାକୁ ଚାହେଁ।
ହଁ, ହେଲେ ସେଥିପାଇଁ ତ ଟାଇମ୍ ଲାଗିବ ନା।
ଏବେ ଏଇଠି ଆମେ ସେଥିପାଇଁ ପ୍ରସ୍ତୁତ।
ଏ, ଚୁପ୍! ଏଇଟା ବାହାର ଜାଗା।
ମୁଁ ଜମା ଶୁଣିବିନି। ତମେ ମୋ ଦେହରୁ ଶାଢ଼ୀ ଖୋଲିବ ନା ମୁଁ ଖୋଲିଦେବି? ତମେ ମୋ ଦେହରୁ ଶାଢ଼ୀ ଖୋଲିବ ନା ମୁଁ ମୋ ସହିତ ତମକୁ ଉପଭୋଗ କରିବାକୁ ପ୍ରସ୍ତୁତ କରିବି? ଆସ ହାଇଦର, ମତେ ନିରାଶ କରନି। ଆସ ହାଇଦର, ମତେ ଉପଭୋଗ କର। ଆସ ହାଇଦର, ଆସ ହାଇଦର, ମତେ ନିରାଶ କରନି। ଆସ, ମତେ ଉପଭୋଗ କର, ଉପଭୋଗ କର ମତେ। ଚୁପ୍! କାହିଁକି ଚୁପ୍ ରହିବି? ତମେ ତ ଏଇଆ ଚାହଁ। ମୋର ଏଇ ଦେହଟାକୁ ପାଇବା ପାଇଁ ତମେ ପାଗଳ ହେଇଯାଇଛ। ମୋର ଏଇ ଦେହଟାକୁ ପାଇବା ପାଇଁ ତମେ ମୋ ଶାଶୁ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲ। ମୋର ଏଇ ସୁନ୍ଦର ଶରୀର ପାଇବା ପାଇଁ ତମେ ମୋ ସ୍ୱାମୀ ଠାରୁ ମତେ ଅଲଗା କରିଦେଇଛ। ମୋର ଏ ଦେହଟାକୁ ପାଇବା ପାଇଁ ତମେ ମୋ ସ୍ୱାମୀକୁ କିଡନାପ କରି ରଖିଛ। ପତ୍ନୀ ବଦଳରେ ମତେ ଉପଭୋଗ କରିବା ପାଇଁ ନା? ଆସ, ଆସ ହାଇଦର, ଆରେ ଆସ।
ଏ, ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍। ଚାଲ ଚାଲ।
ସମର୍ପଣ ତ କରିପାରିବିନି, ବଳାତ୍କାର କରିବାକୁ ଦେଇଦେବି ମୋର ଏଇ ଦେହ। ଆସ ହାଇଦର, ମତେ ରେପ୍ କର କି ବଳାତ୍କାର କର, ବେଶ୍ୟାପାଳେ ବିକି କରିଦେ କି ଜିଅନ୍ତା କବର ଦେଇଦେ, ମୁଁ କିଛି ବି କହିବିନି। ମତେ ବଳାତ୍କାର କର, ବଳାତ୍କାର କର ମତେ।
ମାର ଶାଢ଼ୀ।
ମାର ମତେ, ବାପର ପୁଅ ତ ମାର ମତେ, ମୁଁ କିଛି ବି କହିବିନି। ହେଲେ ମୋ ସ୍ୱାମୀକୁ ମତେ ଫେରେଇ ଦେ। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ, ଫେରେଇ ଦେ ରେ। ତତେ ହାତ ଯୋଡ଼ି ଅନୁରୋଧ କରୁଛି, ତୋ ପୁରୁଣା ପ୍ରେମିକା ମତେ ଫେରେଇ ଦେ ରେ, ମୋ ଅବୁଝା ପ୍ରେମିକ।
ଓଡ଼ା ଓଡ଼ା ବେଶ ମାର।
ନାଇଁ।
ମାର।
ନାଇଁ।
ଲଗା ଟ୍ରିଗର ଆଗକୁ ଲଗା।
ନାଇଁ।
ଲଗା ଛାତିରେ। ମାର। ମାର ବହିନୀ, ମାର ମତେ। ଆରେ ମାର।
ନାଇଁ, ମୁଁ ପାରିବିନି।
ତାହେଲେ ତୋ ସ୍ୱାମୀ ତୋର ଦରକାର ନାହିଁ।
ମୋ ସ୍ୱାମୀ ଛଡ଼ା ଏଇ ଦୁନିଆରେ ମୋର ଆଉ କେହି ନାହାନ୍ତି।
ଏ ପୁରୁଣା ଡାଇଲଗ ଆଉ କେତେ ଥର କହିବୁ? ଏଇ ଡାଇଲଗ ମତେ ଲକ୍ଷେ ଥର କହିଛୁ, କିଛି ଗୋଟେ ନୂଆ ଡାଇଲଗ କହ।
ମୋ ଭାଇ ପାଇଁ ମୁଁ ବାହା ହବାକୁ ରାଜି ହେଇଯାଇଥିଲି।
ତୋ ଭାଇକି ପଚାରିକି ମତେ ଭଲ ପାଇଥିଲୁ?
ମୋ
ହଁ, ଜାଣିଛି, ତମ ନାରୀ ଜାତିଟାକୁ ମୁଁ ଜାଣିଛି। ପୁଅର ସାଙ୍ଗମାନଙ୍କ ଠାରୁ ତମେ ନମ୍ବର ନବ, ଆଉ ରାତି 11ଟା ବାଜିଲେ ତମର ମିସ୍ କଲ୍, ଆଉ ଫୋନ କଲେ କହିବ, ହ୍ୟାଲୋ, କିଏ, କାଇଁ ମୁଁ ତ ଚିହ୍ନିନି। ଆଉ ତାପରେ ଠିକ 5 ମିନିଟ୍ ପରେ ପୁଣି ଫୋନ ଆସିବ। 5 ମିନିଟ୍, 5 ଘଣ୍ଟା, 5 ମାସ, ଆଉ ତାପରେ ବେଟର ମିଳିଗଲା ପରେ ନମ୍ବର ଚେଞ୍ଜ, ସ୍ୱାମୀ ବି ଚେଞ୍ଜ।
ଭାଇ ମତେ ରାଣ ନିୟମ ପକେଇଲା ଆଉ କହିଲା, ମୁଁ ଯଦି ତା କଥାରେ ରାଜି ନ ହୁଏ ତାହେଲେ ସେ ଆତ୍ମହତ୍ୟା କରିଦବ।
ଆଉ ଯଦି ମୁଁ ମରିଯାଇଥାନ୍ତି, ଯଦି ମୁଁ ମରିଯାଇଥାନ୍ତି ତାହେଲେ କଣ ହେଇଥାନ୍ତା ମତେ କହ?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମତେ ମାଡ଼ ମାର କି ଗାଳି କର, ତମର ଯାହା ମନ ଇଚ୍ଛା କର, ହେଲେ ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ବାସ୍, ଏ ପତିଏ କଥା, ଏଇ ପତିଏ କଥା ଯଦି ସେଇଦିନ କହିଦେଇଥାନ୍ତୁ, ତୋ ଜୀବନ ପରିଧି ଭିତରୁ ଏତେ ଦୂରକୁ ଚାଲି ଯାଇଥାନ୍ତି ମୋହିନୀ ମିଶ୍ର, ଦୂରବୀକ୍ଷଣ ଯନ୍ତ୍ର ଲଗେଇ ଖୋଜିଲେ ବି ମତେ ପାଇନଥାନ୍ତୁ।
ମତେ କଣ ଫେରିଯିବାକୁ ହବ?
100%।
ମୋ ସ୍ୱାମୀ।
ଯା ଯା ଯା, ଖୋଜିବୁ ଯା, ଥାନାରେ ଏଫଆଇଆର ଦବୁ ଯା, ଥାନାରେ ସୋସିଆଲ ମିଡିଆରେ ଫଟୋ ଛାଡ଼ିବୁ, ଏ କ୍ୟାପସନ ଲେଖିବାକୁ ଭୁଲିବୁନି, ମୋ ସ୍ୱାମୀ ହଜି ଯାଇଛି।
ତାମାନେ ତମେ କଣ ମୋ ସ୍ୱାମୀକୁ ଫେରେଇବନି?
ମୁଁ କଣ ସ୍ୱାମୀ ବ୍ୟାଙ୍କ? ମୁଁ କଣ ସ୍ୱାମୀ ବ୍ୟାଙ୍କ? ମୋ ପାଖରେ ସ୍ୱାମୀକି ରଖିଦିଅ, ଆସି ନେଇକି ପଳେଇବୁ। ଯା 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 ଯା।
ଠିକ ଅଛି, ମୁଁ ଚାଲି ଯାଉଛି, ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି। ସତରେ ମୁଁ ଯଦି ପତିବ୍ରତା ନାରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ପବିତ୍ର ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ। ଆଉ ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ ହେଇଥିବି ମୁଁ, ଆଉ ଆମ ଦି ଜଣଙ୍କୁ ଦେଖି ଈର୍ଷାରେ ଜଳି ଜଳି କାନ୍ଦି କାନ୍ଦି ମରୁଥିବୁ ତୁ। ଆସୁଛି।
ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ତ ଦବା କଥା ନା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେ କଥା ମୁଁ ଜାଣିନି ମୋହିନୀ ମିଶ୍ର। ହେଲେ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ, କାହିଁକି ନା ହାଇଦର ହିରୋ ନୁହଁ, ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି, କିନ୍ତୁ ଭିଲାନ ରାତି ସାରା ହସେ, ସକାଳେ ମରେ। So I'm a villain. I like to be a villain.
Mohini ଆସିଥିଲା, ଚାଲିଗଲା ଯେ।
ସଉତୁଣି ଚାଲିଗଲା ବୋଲି ମନ ଦୁଃଖ କରୁଛୁ?
କଣ ପାଇଁ ସେ ଆସିଥିଲା?
ତା ସ୍ୱାମୀ ପାଇଁ।
ତମେ ତାକୁ କଣ କହିଲ?
ମୁଁ କହିଲି ତୋ ସ୍ୱାମୀ ନାହିଁ, ମୁଁ ଫାଙ୍କା ଅଛି, ମତେ ନଉନୁ।
ଏଇ, ସେ ବାଜେ କଥା ବନ୍ଦ କର କହୁଛି। କଣ କହିଲ ସେଇଟା କୁହ।
ମନା କରିଦେଲି।
କଣ ପାଇଁ ମନା କଲ? ତାକୁ ତ ସତ କଥା କହିପାରିଥାନ୍ତ।
ତୁ ବୁଝୁନୁ ପ୍ରିୟା, ଇନ୍ସପେକ୍ଟର ଆମ ପାଖରେ ଅଛି ଏକଥା ଯଦି କୌଣସି ପ୍ରକାର ବି ବାହାରକୁ ଲିକ୍ ହେଇଯାଏ, ପାଖରେ ଗୁଣ୍ଡାମାନେ। ନାଇଁ ନାଇଁ।
ନାଇଁ।
ଭୁଲି।
ତମେ ଭଲ କରିଛ। ଏମିତିରେ ସେ ପୋଲିସ ବାବୁ ଭଲ ହେଇ ଆସିଲେଣି। ଆଉ ଜାଣିଛ ନା, ଆଜି ତାଙ୍କ ପାଖକୁ ମୁଁ ମେଡିସିନ ଦେବାକୁ ଯାଇଥିଲି, ଆଉ ସେ ମତେ ଏମିତି ରାଗି ଚାହିଁଲେ, ମତେ ଜୋରେ ଡର ଲାଗିଲା।
ଡରୁଛୁ? କାହିଁକି ଡରୁଛୁ? ଏଥର ସେ ଇନ୍ସପେକ୍ଟର ଅନେଇଲେ ତାକୁ କହିଦେବୁ, ତୁ ହଉଛୁ ହାଇଦରର ବ୍ରାଣ୍ଡ, ତୋତେ ଯିଏ ଚାହିଁବ ଏ ସହରରେ ନିଆଁ ଲାଗିବ।
ତମକୁ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ଆଜି ତମ ଘରକୁ ପୋଲିସ ଆସିଥିଲେ। ରେଶମାକୁ ଆଉ ଚାଚାକୁ କଣ ସବୁ ପଚରା ପଚରି କରୁଥିଲେ। ମୋ ବବୁଲ ଭାଇକି ବି ପଚାରିଥିଲେ। ଆଉ ମୋ ବବୁଲ ଭାଇକି କହିଦେଇଛନ୍ତି ଯାଇକି ସିଧା ଯାଇକି ଥାନାରେ ଦେଖା କରିବାକୁ। ଆଉ ସେ ପୋଲିସ ମ୍ୟାଡାମ କଥାରୁ ଯାହା ଲାଗୁଥିଲା, ସେ ଯଦି ମୋ ଭାଇକୁ ଏକୁଟିଆ ପାଇବ ନା, ସିଧା ଗୁଳି କରିଦବ।
Police madam?
ହଁ, କଣ ତ ତା ନାଁଟା କହୁଥିଲା ଭାଇ? ହଁ, ଝାନ୍ସୀ ମ୍ୟାଡାମ। ତା ବାପାଙ୍କ ମର୍ଡର କେସରେ ତଦନ୍ତ କରିବାକୁ ସେ ଆମ ଥାନାକୁ କଣ ବଦଳେଇକି ଆସିଛି।
ନାଇଁ ପ୍ରିୟା, ସେ ତୋ ଭାଇ ବବଲୁକୁ ଖୋଜୁନି କି ମୋ ଅପୁକୁ ଖୋଜୁନି।
ଆଉ?
ସେ ଖୋଜୁଛି ମତେ। ଯୋଉଠି ଯୋଉଦିନ ଯୋଉ ଅବସ୍ଥାରେ ପାଇବ, ସେ ମତେ ଏନକାଉଣ୍ଟର କରିବ। ହେଲେ ମୁଁ ଗୋଟିଏ ଦିନ ମରିବି, ହେଲେ ସେ ମ୍ୟାଡାମ ବଞ୍ଚିଥିବା ଯାଏ ମରିବ।
ଏଇ, ତମକୁ କେତେ ଥର କହିଛି, ସେ ଅମଙ୍ଗଳିଆ କଥା ମୁହଁରେ ଧରିବନି।
ମନ କଷ୍ଟ ହଉଛି। ଏ ପ୍ରିୟା, ତୁ କାହିଁକି ମନ ଦୁଃଖ କରୁଛୁ? ଏ ହାଇଦର କେବେ ତତେ ଏକଲା କରିକି ଯିବନି, କାହିଁକି ନା ତୋ ପେଟରେ ପରା ହାଇଦରର ଚାପ୍ଟର 2 ଜାଗା ନେଇ ସାରିଛି। ସେ ଖୁବ୍ ଶୀଘ୍ର ଆସିବ ଆଉ ତୋତେ କହିବ, ଅମ୍ମି, ସତ୍ୟମେବ ଜୟତେ।